ଆଜି ହେଉଛି ତୋ ଜୀବନର ଶେଷ ଦିନ। ଆଖି ଖୋଲିକି ମରିବା ଆଗରୁ ମୁଁ ଚାହୁଁଛି ତୁ କେବଳ ମୋ ମୁହଁ ଦେଖିବୁ।
ନା, ନାଇଁ ନାଇଁ ଭବାନୀ ପାଟସିଂ, ଆଜି ପ୍ରିୟାର ଶେଷ ଦିନ ନୁହଁ, ଆହୁରି ବହୁତ ଥର ଦେଖା।
ରହ ପ୍ରିୟା, ଏମିତି ଅଥୟ ହବାଟା ଠିକ କଥା ନୁହେଁ। ଜମା ଚିନ୍ତା କରନା, କିଛି ସମୟ ଭିତରେ ତୁ ପୁରାପୁରି ଶାନ୍ତ ପଡ଼ିଯିବୁ। ଏମିତି ଗୋଟେ ନିଶବ୍ଦ ଶାନ୍ତି ତୋତେ ଘେରିଯିବ ଯେ ତୁ ଯେତେ ଚେଷ୍ଟା କଲେ ବି ଏ ଦୁନିଆକୁ ଫେରିବା ପାଇଁ ଆଉ ବାଟ ପାଇବୁନି। ଆଉ ଏଇଟା ହେବ ତୋର ଶେଷ ନିଶ୍ୱାସ। ଆରେ, କିଛି ମୋତେ କହିବା ପାଇଁ ସେ ଚାହୁଁଛି, ତା ମୁହଁଟା ଖୋଲିଦିଅ।
କୌଣସି କ୍ଷତି କରିପାରିବନି ଭବାନୀ ପାଟସିଂ, ତମେ ମୋର କିଛି ବି କରିପାରିବନି। ଆଗରୁ ବି ବହୁତ ଥର ତମେ ମୋର କ୍ଷତି କରିବା ପାଇଁ ଚେଷ୍ଟା କରିଛ, କିନ୍ତୁ କେବେ ମୋର କିଛି ବି କରିପାରୁନ। ଆଉ ଏଥର ବି ଶେଷରେ ତମକୁ ହାର ହିଁ ମାନିବାକୁ ପଡ଼ିବ।
ତମମାନେ ସବୁ ଦେଖୁଛ ତ? ଦେଖୁଛ ତ ଏବେ ବି କେତେ ସାହସରେ ସେ ମୋ ସାଙ୍ଗେ କଥାବାର୍ତ୍ତା କରୁଛି। ମୋ ସାମ୍ନାରେ ବନ୍ଧା ହେଇଛି, କିନ୍ତୁ ତଥାପି କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛି। ସାବାସ ପ୍ରିୟା, ସାବାସ। ମଣିଷକୁ ଆକ୍ଚୁଆଲି ଏମିତି ସାହସୀ ହେବା ଦରକାର, କିନ୍ତୁ ଏଥର ଯେତେ ଚେଷ୍ଟା କଲେ ବି ମୋ ହାତରୁ ଏଥର ଖସିକି ଯାଇପାରିବୁନି। ପ୍ରଥମ କଥା ହେଲା ଯେ ତୁ କୋଉଠି ଅଛୁ ସେଇଟା ନା ତୋ ଝିଅ, ନା ତୋ ଜ୍ୱାଇଁ, ଆଉ ନା ତୋର ସେ ଗୁରୁଦେବ ଜାଣିଛନ୍ତି। ଗୋଟେ ମ୍ୟାଜିକ୍ ଟ୍ରିକ୍, ଏମିତି ଗୋଟେ ମ୍ୟାଜିକ୍ ଟ୍ରିକ୍ ମୁଁ ଆପ୍ଲାଏ କଲି ଯେ ସେଠି ତୁ କେମିତି ଉଭା ନେଇଗଲୁ ସେ କଥା ଏପର୍ଯ୍ୟନ୍ତ କେହି ବି ବୁଝିପାରୁନାହାନ୍ତି। ଛାଡ଼ ପ୍ରିୟା, ଯେତେବେଳକୁ ସେମାନେ ସେ କଥା ବୁଝିବେ ସେତେବେଳକୁ ତ ବହୁତ ଡେରି ହେଇଯାଇଥିବ। ସେତେବେଳକୁ ପାଣି ଭିତରେ ବୁଡ଼ି ବୁଡ଼ିକି ତୁ ଦେହତ୍ୟାଗ କରିସାରିଥିବୁ।
ତମେ ମୋର କିଛି ବି କରିପାରିବନି, କିଛି ବି ନୁହଁ।
ତା ମୁହଁ ବନ୍ଦ କର।
ମତେ ପ୍ରଥମେ କିଛି ଗୋଟେ ବାଟ ବାହାର କରିକି ମୋ ହାତ ଖୋଲିବାକୁ ପଡ଼ିବ।
ସକାଳ ହେବାକୁ ବେଶୀ ସମୟ ନାହିଁ, ସେତେବେଳେ ଯାଏଁ ସେଇଠି ରହିବ।
ହେ ଭଗବାନ, ମତେ ତୁମେ ବାସ୍ ମୋ ହାତରେ ଏ ରସି କାଟିବାରେ ଟିକେ ସାହାଯ୍ୟ କରିଦିଅ। ମୋ ହାତଟା ଖୋଲିଗଲେ ମୁଁ ଏଠୁ ବାହାରିବାର କିଛି ନା କିଛି ଉପାୟ ବାହାର କରିଦେବି।
ଭବାନୀ ପାଟସିଂ, ଆପଣ ମତେ ବାନ୍ଧିକି ରଖିଥିଲେ ନା? ଦେଖନ୍ତୁ ମୁଁ ଏବେ କେମିତି ଆପଣଙ୍କ ବନ୍ଧନରୁ ମୁକ୍ତ ହେଇଗଲି।
ଆରେ ତମେ ଦେଖୁଛ କ'ଣ? ଅଟକାଅ ତାକୁ। ପ୍ରିୟା ଏଠୁ ଖସିଗଲେ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଯିବ। ଯେମିତି କରିକି ଆକୁ ଏଠୁ ଅଟକେଇବାକୁ ପଡ଼ିବ।
ମତେ କ୍ଷମା କରିଦେବୁ ପ୍ରିୟା। ଯଦି ତୁ ଛାୟାପୁର ଯାଇନଥାନ୍ତୁ କି ମୋ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିନଥାନ୍ତୁ, ତାହେଲେ ଆଜି ତୋର ଏ ଅବସ୍ଥା ହେଇନଥାନ୍ତା। ହୁଏତ ତୁ ବଞ୍ଚିକି ରହିଥାନ୍ତୁ। କିନ୍ତୁ ଏବେ ତତେ ଜୀବନରୁ ମାରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, କାରଣ ଏବେ ଶିବାନୀ ତାର ବାକି ତକ ଜୀବନ କେବଳ ଭବାନୀ ପାହାଡ଼ ସିଂ ହେଇକି ବଞ୍ଚିବାକୁ ଚାହୁଁଛି। କିନ୍ତୁ ତା ରାସ୍ତାର ସବୁଠୁ ବଡ଼ କଣ୍ଟା ହେଉଛୁ ତୁ। ପ୍ରଥମେ ସେଥିପାଇଁ ତତେ ହିଁ ମୋ ରାସ୍ତାରୁ ଆଗ ହଟେଇବାର ଥିଲା, ଯୋଉ କାମଟା ମୋର ଏବେ ଅଲମୋଷ୍ଟ ପୂରଣ ହେଇଗଲା।
ଆପଣ ଆସିଗଲେ ପ୍ରଭୁ।
ଆଖି ଖୋଲ ପ୍ରିୟା, ଆଖି ଖୋଲ। ଆଖି ଖୋଲିକି ଦେଖ, ଆଜି ହେଉଛି ତୋ ଜୀବନର ଶେଷ ଦିନ। ଆଖି ଖୋଲିକି ମରିବା ଆଗରୁ ମୁଁ ଚାହୁଁଛି ତୁ କେବଳ ମୋ ମୁହଁ ଦେଖିବୁ।
ନା, ନାଇଁ ନାଇଁ ଭବାନୀ ପାହାଡ଼ ସିଂ, ଆଜି ପ୍ରିୟାର ଶେଷ ଦିନ ନୁହଁ, ଆହୁରି ବହୁତ ଥର ଦେଖା, କାହିଁକିନା ମୋ ସହିତ ମୋ ଭଗବାନ ଅଛନ୍ତି। ମୁଁ ଜାଣିଛି ସେ ମୋର କିଛି ବି ହେବାକୁ ଦେବେନି, କିଛି ବି ନୁହଁ।
କ'ଣ କହିଲୁ? ତୋ ଭଗବାନ ତୋ ସାଙ୍ଗେ ଅଛନ୍ତି? ହଁ, ତୋ ଭଗବାନ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ମୁଁ ତୋର କିଛି ବି କରିପାରୁନି। କିନ୍ତୁ ଆଜି ତତେ ତୋର କୌଣସି ଭଗବାନ ବଞ୍ଚେଇକି ରଖିବେନି ପ୍ରିୟା। ପ୍ରଥମେ ତ ମୁଁ ତୋର ହାତ ଗୋଡ଼କୁ ବାନ୍ଧି ଦେଇଛି, ଆଉ ଏ ଓଜନିଆ ଜିନିଷ ନେଇକି ତୋ ହାତରେ ଗୋଡ଼ରେ ବାନ୍ଧିକି ତୋ ବେକରେ ବାନ୍ଧିଦେବି। ତାପରେ ନିଜ ହାତରେ ମୁଁ ତତେ ପାଣି ଭିତରକୁ ଠେଲିଦେବି। ଯେତେ ସ୍ୱପ୍ନ ତୋର ଦେଖିବାର ଅଛି ତୁ ଦେଖିଯା। ଏବେ ଭାବୁଛୁ ନା ତୋ ଭଗବାନ ଆସିକି ପହଞ୍ଚିଯିବେ ଆଉ ତୋତେ ବଞ୍ଚେଇବେ? କେବେ ନୁହେଁ ପ୍ରିୟା, କେବେ ନୁହେଁ।